19 କୋଟି ଟଙ୍କା ରଖାଯାଇଛି। ଚାଷୀ କୂଳର ବିକାଶ ପାଇଁ ଆମ ସରକାର ସମୃଦ୍ଧ କୃଷକ ଯୋଜନା ଆଜି କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଆପଣମାନେ ଇନପୁଟ୍ ଆସିଷ୍ଟାନ୍ସ ଆଜି ପାଇବା ପାଇଁ ଯାଉଛନ୍ତି, ଯାହାକି ଆଜି ଯୁଗାନ୍ତକାରୀ ପଦକ୍ଷେପ ହେବା ପାଇଁ ଯାଉଛି ଏ ସରକାରର। ଆଉ ସେଥିପାଇଁ ଆମ ସରକାର ବଜେଟରେ ରଖିଛନ୍ତି 5000 କୋଟି ଟଙ୍କା। ଯଦି ଆବଶ୍ୟକ ପଡ଼ିବ, ଏ ସରକାର ମଧ୍ୟ ଅଧିକ ଅର୍ଥ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସରକାର କୌଣସି ପ୍ରକାରର ଚାଷୀଙ୍କର ପାଇଁ କମ୍ପ୍ରମାଇଜ କରିବେ ନାହିଁ। ଚାଷୀର ସମସ୍ତ କଥାକୁ ଗୁରୁତର ସହ ବିଚାର କରି ସମାଧାନ କରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜି ଆଉ ଦୁଇ ପଦ କଥା କହିକରି ମୋର ବକ୍ତବ୍ୟ ଶେଷ କରିବା ପାଇଁ ଚାହେଁ। ଆପଣମାନଙ୍କର ମନେ ଥିବ, ଗତ ସେପ୍ଟେମ୍ବର ମାସ 8 ତାରିଖରେ, ସେପ୍ଟେମ୍ବର ମାସ 8 ତାରିଖରେ ନୂଆଖାଇ ପର୍ବରେ ସମ୍ବଲପୁରରେ ମା ସମଲେଇଙ୍କ ଦର୍ଶନ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତ ମୋର ହେଇଥିଲା। ଏବଂ ଏହି ଅବସରରେ ମୁଁ ଚାହିଁଥିଲି ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର କରି ସିଏମ୍ କିଷାନ ଯୋଜନା, ଯାହାକି ଚାଷୀଙ୍କୁ ସହାୟତା ଦିଆଯିବ, ତାର ଶୁଭାରମ୍ଭ କରାଯାଇଥିଲା ସମ୍ବଲପୁରଠାରେ। ଏବଂ ଆପଣଙ୍କର ଯେତେବେଳେ ଆପଣଙ୍କର ପିଏମ୍ କିଷାନ ପ୍ରଥମ ଥର କରି ନୂଆ ଆସିଲା ପରେ ଆମ ସରକାର ପ୍ରଥମେ ଆମେ ଆରମ୍ଭ କରିଥିଲୁ ଆପଣଙ୍କର ଏଇ ବରଗଡ଼ ଜିଲ୍ଲାର, ବରଗଡ଼ ଜିଲ୍ଲା ସଦର ମହକୁମା ଠାରେ ପ୍ରଥମ ଗସ୍ତ, ଓଡ଼ିଶାର ମୋର ପ୍ରଥମ ଗସ୍ତରେ ଏବଂ ପ୍ରଥମ ଥର କରି ପିଏମ୍ କିଷାନ ଏ ସରକାର ଦେବାର ଜୁନ୍ ମାସ 17 ତାରିଖରେ ଏଇ ବରଗଡ଼ରେ। ଏଣୁ ବରଗଡ଼ ଜିଲ୍ଲାକୁ ଆସିବାରେ ରାଜ୍ୟ ସରକାରଙ୍କର କୌଣସି ପ୍ରକାରର କାର୍ପଣ୍ୟତା ନାହିଁ। ମୋର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ଅଛି। ମୁଁ ଯେତେବେଳେ ବିଧାୟକ ଥିଲି ଗତ ସରକାର ସମୟରେ, ଗତ ଦେଢ଼ ବର୍ଷ ପୂର୍ବରୁ ମୁଁ ସରକାର ଥିଲାବେଳେ ଆପଣଙ୍କର ଏ ବରଗଡ଼ବାସୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ବିଧାୟକର ମୁଖ୍ୟ ସଚେତକ ଥିଲି, ମୋତେ ଡାକିଥିଲେ ବରଗଡ଼ ଜିଲ୍ଲାକୁ, ମୁଁ ବି ଆସିଥିଲି ଏବଂ ଏଇ ପଦ୍ମପୁରକୁ ମଧ୍ୟ ଆସିଥିଲି ମୁଁ ପଦ୍ମପୁର ମହୋତ୍ସବ ପାଇଁ। ମୋତେ ମୁଖ୍ୟ ଅତିଥି ହିସାବରେ ଇଏ ପଦ୍ମପୁରବାସୀ ଆଉ ବରଗଡ଼ବାସୀ ମୋତେ ସୁଯୋଗ ଦେଇଥିଲେ। ମୁଁ ମୁଖ୍ୟ ଅତିଥି ହେଇଥିଲି। ସରକାର ଯାହାର ଥାଉ ନା କାହିଁକି, ମୋତେ ବିରୋଧୀ ଦଳରେ ଥିଲା ପରେ ମଧ୍ୟ ମୋତେ ସୁଯୋଗ ମିଳିଥିଲା। ଏଣୁ ମୋତେ ପଦ୍ମପୁରବାସୀ ବହୁତ ଭଲ ପାଆନ୍ତି ବୋଲି ମୋର ମନେ ହୁଏ। ଆଉ ଆଜି ମୋତେ ଏଠି ଆମର ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ ମାନ୍ୟବର ବିଧାୟକ କହିଲେ ଯେ ଧନୁଯାତ୍ରାକୁ ଆଇବାର ଲାଗି ବିଶ୍ୱର ସବୁଠାରୁ ବଡ଼ ଇଏ ଖୋଲା ମଞ୍ଚର ଯେଉଁ ଧନୁ ମହୋତ୍ସବ, ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମୋତେ ନିମନ୍ତ୍ରଣ ଖାଲି କଲେ ନାହିଁ, ମୋତେ କହିଲେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମୋର ବି ଭାରି ଇଚ୍ଛା ଥିଲା ଯେ ମୋର ଏ ରାଜନୀତିକ କ୍ୟାରିୟର ଭିତରେ ମୁଁ ଆପଣଙ୍କର ଏ ଧନୁଯାତ୍ରା ମହୋତ୍ସବକୁ ମୁଁ ଆକ୍ଚୁଆଲି ବାସ୍ତବିକ ଥରେ ବି ଆସିକରି ଦେଖିବାର ସୁଯୋଗ ସୌଭାଗ୍ୟ ପ୍ରାପ୍ତ ମଧ୍ୟ ମୋର ହେଇପାରିନାହିଁ। ମୁଁ ଭାବୁଥିଲି କାଳେ ଯଦି ମୋତେ ବରଗଡ଼ବାସୀ ଅନୁରୋଧ କରିବେ କି ବିଧାୟକମାନେ କହିବେ କି ସାଂସଦ କହିବେ, ଅନେଇକି ମୁଁ ବସିଥିଲି, କେତେବେଳେ କହିଲେ ମୁଁ ହଁଟେ ମାରିଦେବି ଯେ ମୁଁ ଆସିବି ବୋଲି। ଏବଂ ସଙ୍ଗେ ସଙ୍ଗେ ଅଶ୍ୱିନୀ ବାବୁ ମୋତେ ଏଠି ନିମନ୍ତ୍ରଣ ତ ଦେଲେ ନାହିଁ, ମୋତେ ନିର୍ଦ୍ଦେଶ ଦେଲା ଭଳିଆ କହିଦେଲେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମୁଁ ରାଜି, ମୁଁ ନିଶ୍ଚିତ ଭାବରେ ଆସିବି। ଖାଲି ଇଏ ଧନୁଯାତ୍ରା ମହୋତ୍ସବ ଲାଗି ଆସିବି ନାହିଁ ବରଗଡ଼ ଜିଲ୍ଲାକୁ, ଏ ବରଗଡ଼ ଜିଲ୍ଲାକୁ ମଧ୍ୟ ମୁଁ ଆହୁରି ବାରମ୍ବାର ଆସିବି। ଏ ମାଟି ହେଉଛି ଓଡ଼ିଶାର ବରପୁତ୍ରମାନଙ୍କର ମାଟି। ଏ ମାଟି ହେଉଛି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିବା ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି। ଆଉ ଏ ବରଗଡ଼ ମାଟିକୁ ମୁଁ ଆସିବି ନାହିଁ, ଇଏ କେବେ ହେଇପାରିବ ନାହିଁ। ଏଣୁକରି କେବଳ ଧନୁଯାତ୍ରା ମହୋତ୍ସବରେ ଆସିବି ନାହିଁ, ତା ପୂର୍ବରୁ ମଧ୍ୟ ମୁଁ ବରଗଡ଼ ଜିଲ୍ଲାକୁ ଆସିବି, ଏ ନିଷ୍ପତ୍ତି ମଧ୍ୟ ମୁଁ ନେଇସାରିଛି। ଆଉ ତାହା ମଧ୍ୟ ଏଇ ଡିସେମ୍ବର ମାସରେ ହିଁ ମୁଁ ଆଉ ଥରେ ଆସିବି। ଡିସେମ୍ବର ମାସ 31 ତାରିଖରେ ମୁଁ ଆସିବି ଆପଣଙ୍କର ଏଇ ପଦ୍ମପୁରକୁ, ପୁଣି ଆଉ ଥରେ ମୁଁ ଆସିବି ଆପଣଙ୍କର ଘେଁସକୁ ମୁଁ ଆସିବି। ସେଇ ବରପୁତ୍ର ଯାହାଙ୍କର ନାଁ ଏଠି ଆମର ଅତିଥିଗଣ ନେଇଛନ୍ତି, ସେଇ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାର ବରପୁତ୍ର ଏବଂ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। ସେ କେବଳ ଓଡ଼ିଶାରେ ନୁହନ୍ତି, ଭାରତବର୍ଷରେ ନୁହନ୍ତି, ସାରା ବିଶ୍ୱରେ ବିରଳ ସେଇ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂଙ୍କର ତାଙ୍କର ସେଇ ଶହୀଦ ଦିବସ ଏଇଠି ପାଳନ ଯେଉଁ କରାଯାଏ, ସେଇ ଶହୀଦ ଦିବସକୁ ପାଳନ କରିବା ପାଇଁ, ମନେ ପକାଇବା ପାଇଁ ଆସିବି। ଏଇ ବରଗଡ଼ ପବିତ୍ର ଇଏ ଶହୀଦ ମାଟିକୁ ମୁଁ ଆସିବି, ଧନୁଯାତ୍ରାକୁ ବି ଆସିବି ଏବଂ ଆପଣମାନେ ଯେତେବେଳେ ଡାକିବେ ସେତେବେଳେ ବି ଆସିବି। କେବଳ ମୁଁ ଆସିବି ନାହିଁ, ମୋ ସରକାରର ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟମାନେ ମଧ୍ୟ ବାରମ୍ବାର ଏ ବରଗଡ଼ ଜିଲ୍ଲାକୁ ଆସିବେ। କାହିଁକି ନା ଏ ବରଗଡ଼ ଜିଲ୍ଲା ହେଉଛି ଇଏ ଚାଷୀମାନଙ୍କର ପାଇଁ ଆଜି ସମୃଦ୍ଧ ହେଇଛି। ଏ ବରଗଡ଼ ଜିଲ୍ଲା ଚାଷୀଙ୍କର ପାଇଁ ହେଇଛି। ଏ ବରଗଡ଼ ଜିଲ୍ଲା ଆଜି ସମୃଦ୍ଧ ହେଇଛି ଏବଂ ଏ କଥା ମୁଁ ସେଥିପାଇଁ କହିବା ପାଇଁ ଚାହେଁ, ଏଠି ବରଗଡ଼ ଜିଲ୍ଲା ସମୃଦ୍ଧ ହେଇଛି ବୋଲି ଆଜି ରାଜ୍ୟ ମଧ୍ୟ ସମୃଦ୍ଧି ହେବା ପାଇଁ ଯାଉଛି। ଆଉ ଯଦି ରାଜ୍ୟ ସମୃଦ୍ଧ ହେବ, ତାହେଲେ ଭାରତବର୍ଷ ମଧ୍ୟ ସମୃଦ୍ଧ ହେବ। ଆଉ ସେଥିପାଇଁ ଏ ବରଗଡ଼ ଜିଲ୍ଲାରେ ଆମର ସମୃଦ୍ଧ ବିକାଶର କଥାକୁ ଏଇଠି ମୂଳଦୁଆ ପଡ଼ିଲା, ଆମ ରାଜ୍ୟ ସରକାର ପକେଇଲେ। ଚାଷୀଙ୍କର ପାଇଁ ଅନେକ ସମୟରେ ଆମ ସରକାର, ନୂଆ ସରକାର ଆସିଲା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତା ଭିତରେ କେବଳ କୃଷକ ବିଭାଗର କି ସମବାୟ ବିଭାଗର କିମ୍ବା ଖାଦ୍ୟ ଏବଂ ଆପଣଙ୍କର ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଇ, ଏ କେବଳ ତିନୋଟି ବିଭାଗରେ ନୁହେଁ, ଚାଷୀଙ୍କୁ ପ୍ରକୃତରେ ଅଧିକ ସହାୟତା ବା ସାହାଯ୍ୟ କରିବା ପାଇଁ ମଧ୍ୟ ଆହୁରି ଅନେକ ଗୁଡ଼ାଏ ବିଭାଗ ଅଛନ୍ତି। ତା ଭିତରେ ଆପଣଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଯେଉଁ ଅଛି, ସେ ବିଭାଗ ମଧ୍ୟ ଚାଷୀଙ୍କର ଉନ୍ନତି ପାଇଁ ସେ ବଜେଟରେ ସେଥିପାଇଁ ଏ ବର୍ଷ ରେକର୍ଡ଼ ପରିମାଣର ବ୍ୟବସ୍ଥା କରିଛନ୍ତି। 1895 କୋଟିରୁ ଅଧିକ ଟଙ୍କା ରଖିଛନ୍ତି। ସେଥିପାଇଁ ମଧ୍ୟ ଯୋଜନା କରାହେଇଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଆଉ ସେଥିରେ ଗୋପାଳନ ସହିତ କୃଷକର ଜୀବନ କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରିକିରି ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କର ଉନ୍ନତି ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ଏଣୁ ନିଶ୍ଚିତ ଭାବରେ ଚାଷୀଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ତାର ଶକ୍ତି ବୃଦ୍ଧି କରିବା ପାଇଁ, ସଶକ୍ତକରଣ କରିବା ପାଇଁ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆଜି ସମୃଦ୍ଧି ପଥରେ ଦ୍ରୁତ ଗତିରେ ଆଜି ଅଗ୍ରସର ହେଉଛି, ଆଜି ଚାଷୀ ସହିତ ଆଜି ଓଡ଼ିଶା। ତା ସହିତ ମଧ୍ୟ କୃଷି କ୍ଷେତ୍ରରେ ସଶକ୍ତ କରିବା ପାଇଁ ମଧ୍ୟ ଯେଉଁ ଅଞ୍ଚଳରେ ମିଲେଟ୍ ଚାଷ ହେଉଛି, ମାଣ୍ଡିଆ ହେଉଛି, ମାଣ୍ଡିଆ ଉତ୍ପାଦନକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆର୍ଥିକ ସହାୟତା ଆଜି ପ୍ରଦାନ କରାଯାଉଛି। ଇଏ ଜିଲ୍ଲା ହେଉଛି ଐତିହାସିକ ଭୌଗୋଳିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଜିରା ନଦୀ କୂଳରେ ଅବସ୍ଥିତ ଏହି ଜିଲ୍ଲାର କର୍ମକୁଶଳ ଭାଷା ପର୍ବପର୍ବାଣୀର ସ୍ୱତନ୍ତ୍ର ସ୍ଥାନ ରହିଛି।